ଗୁଡ୍ ମର୍ଣ୍ଣିଂ ପିଲାମାନେ, ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତମମାନଙ୍କର ଆମେ ପୂର୍ବ କ୍ଲାସରେ ଗଣିତରେ ଆମେ ପାର୍ଟ 1ରେ ସେଟ୍ର ଆମେ ସେଟ୍ କିପରି ଲେଖିବା, ସେଟ୍ ବିଷୟରେ ଆମେ କିଛି ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଆଜି ପାର୍ଟ 2ରେ ଆମେ ପଢ଼ିବା ଶୂନ୍ୟ ସେଟ୍ ପାଖରୁ ଆମର ପଢ଼ିବାର ଅଛି। ତ ଆଉ କାଳ ବିଳମ୍ବ ନ କରି ଆମେ ଶୂନ୍ୟ ସେଟ୍କୁ ଆରମ୍ଭ କରିବା। ଯେଉଁମାନେ ବି ଆମ ଚ୍ୟାନେଲ ନୂତନ ଭାବେ ଯୋଡ଼ି ହେଇଛ ଏବଂ ସେ କ୍ଲାସ୍ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲର ସମ୍ପୂର୍ଣ୍ଣ ପ୍ଲେ ଲିଷ୍ଟ କରିଦିଆଯାଇଛି ପ୍ରତ୍ୟେକ ଭିଡ଼ିଓର। ତୁମେ ପ୍ଲେ ଲିଷ୍ଟକୁ ଯାଇ ଚେକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଯଦି କ୍ଲାସ୍ ଗୁଡ଼ିକ ଭଲ ଲାଗେ, ଲାଇକ୍ କରିବ, ସାଙ୍ଗମାନେ ତ ସେୟାର କରିଦେବ। ତ ଆଉ ଲେଟ୍ କରିବାନି, ଆଜିର କ୍ଲାସକୁ ଆରମ୍ଭ କରିବା ଶୂନ୍ୟ ସେଟ୍। ତ ପ୍ରଥମେ ଜାଣିବା ଶୂନ୍ୟ ସେଟ୍ କାହାକୁ କୁହାଯାଇଥାଏ। ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ସେଇ ସେଟ୍କୁ ଶୂନ୍ୟ ସେଟ୍ କୁହାଯାଇଥାଏ। ତୁମେ ଜାଣିଛ ଗୋଟିଏ ସେଟ୍ଟି କିପରି ଗଠିତ ହୋଇଥାଏ ନା ସେ ବିଭିନ୍ନ ଉପାଦାନକୁ ନେଇ ଗୋଟିଏ ସେଟ୍ଟି ଗଠିତ ହୋଇଥାଏ। ଠିକ ଅଛି। ଏବଂ ଆମେ ଜାଣିଲେ ଶୂନ୍ୟ ସେଟ୍ ବୋଲି କାହାକୁ କହିବା ନା ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ତାକୁ ଆମେ ଶୂନ୍ୟ ସେଟ୍ ବୋଲି କହିବା। ଶୂନ୍ୟ ସେଟ୍କୁ ଏଇ ଦେଖ, ଏଇ ଯୋଉ ସଂକେତ ଆକାର ଲେଖା ହେଇଥାଏ କିମ୍ବା ଦୁଇଟି କୁଟିଳ ବନ୍ଧନୀ ଦ୍ୱାରା ଲେଖା ହେଇଥାଏ। ଠିକ ଅଛି। ମାନେ କୁଟିଳ ବନ୍ଧନୀ ଭିତରେ କୌଣସି ଉପାଦାନ ନଥିବ। ଠିକ ଅଛି। ଦୁଇଟି କୁଟିଳ ବନ୍ଧନୀ ମଧ୍ୟରେ କୌଣସି ଉପାଦାନ ନଥିବ, ୟାକୁ ଆମେ ଶୂନ୍ୟ ସେଟ୍ ବୋଲି କହିବା। ବା ୟାକୁ ତୁମେ ପଢିବ କ'ଣ? ଫାଇ ବୋଲି, ଇଂରାଜୀ ଶବ୍ଦରେ ଫାଇ ବୋଲି ପଢାଇଥାଏ। ମନେ ରଖ ଫାଇ। ଠିକ ଅଛି। ଶୂନ୍ୟ ସେଟ୍କୁ କୋଉ ସଂକେତ ଦ୍ୱାରା ସୂଚିତ କରାଗଲା ଜାଣିପାରିଲ? ଉଦାହରଣ ନେବା ଆମେ ଯେ ଶୂନ୍ୟ ସେଟ୍ ଆମେ ଗୋଟେ ଉଦାହରଣ ନେଇପାରିବା। ବି ହେଉଛି ଗୋଟେ set, x such that belongs to x such that x ବା x ଯେପରିକି x belongs to N, ମାନେ x ଗୋଟିଏ ଗଣନ ସଂଖ୍ୟା ହେଇଥିବ। ଠିକ ଅଛି। କିଏ କାହା ଭିତରେ ନା x less than 1 less than x less than 2। ସିଏ କହୁଛି 1 ଆଉ 2 ମଧ୍ୟବର୍ତ୍ତୀ ସଂଖ୍ୟାର ସେଟ୍ ହେଉଛି କ'ଣ? ବି ସେଟ୍। ପିଲାମାନେ, ଏଇଟା ଉତ୍ତର ହବ ଶୂନ୍ୟ ସେଟ୍, ମାନେ 1 ଆଉ 2 ମଧ୍ୟରେ କୌଣସି ବି ଗଣନ ସଂଖ୍ୟା ନାହିଁ। ଠିକ ଅଛି। ତେଣୁ କ'ଣ ହେଇଯିବ? ଶୂନ୍ୟ ହେଇଯିବ ବା ଶୂନ୍ୟ ସେଟ୍ ହେଇଯିବ, ଫାଇ ହେଇଯିବ। ଏଠାରେ ବି ସେଟ୍ରେ ଉପାଦାନ 1, 2 ମଧ୍ୟରେ ଥିବା ଗଣନ ସଂଖ୍ୟାକୁ ବୁଝାଉଛି, କିନ୍ତୁ 1, 2 ମଧ୍ୟରେ କୌଣସି ଗଣନ ସଂଖ୍ୟା ନଥିବାରୁ ଏହା ଏକ ଶୂନ୍ୟ ସେଟ୍ ଅଟେ। ବୁଝିପାରିଲ ନା ବୁଝିପାରିଲନି କୁହ? ହେଲା। ତେଣୁ ଏହାକୁ ଆମେ ଶୂନ୍ୟ ସେଟ୍ ବୋଲି କହିବା। କାହିଁକି ନା ବି ସେଟ୍ କ'ଣ କହୁଛି ନା a 1 less than x less than 2। ସେ କହୁଛି 1 ଆଉ 2 ମଧ୍ୟରେ ଥିବା ଗଣନ ସଂଖ୍ୟାଟିକୁ ଲେଖିବା ପାଇଁ। ପିଲାମାନେ, 1 ଆଉ 2 ମଧ୍ୟରେ କୌଣସି ଗଣନ ସଂଖ୍ୟା ହିଁ ନାହିଁ। ତେଣୁ କ'ଣ ତା ଭିତରେ କୌଣସି ଉପାଦାନ ନାହିଁ, ଅର୍ଥାତ୍ କ'ଣ ହେଲା? ସିଏ ଗୋଟେ ଶୂନ୍ୟ ସେଟ୍। ବୁଝିହେଲା? ତାପରେ ଆସିବା ଉପସେଟ୍। ଉପସେଟ୍ ଆମେ କାହାକୁ କହିବା ନା ଯଦି ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ ଏ ସେଟ୍କୁ ବି ସେଟ୍ର ଉପସେଟ୍ ବୋଲି କୁହାଯାଇଥାଏ। ବୁଝିହେଲାନି କି? ଦେଖ, ଉଦାହରଣ ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ବୁଝିବା। ତେଣୁ ଆମେ ତାକୁ ପଢିବା କ'ଣ? A is a subset of B। ଇଂଲିଶରେ ପଢିବା କ'ଣ? A is a subset of B। ସଂକେତ ଆମେ ଲେଖିବା କ'ଣ? ଦେଖ, ଏ ସବସେଟ୍ ବି ହେଲା। ଯଦି ବି ସବସେଟ୍ ଏ କ'ଣ ଲେଖିବା? ବି ସବସେଟ୍ ଏ। ବୁଝିହେଲା କି ନାଇଁ କୁହ? ବୁଝିଲା ତ? ଏହାର ଅର୍ଥ ଦେଖ, ଗୋଟେ ଉଦାହରଣ ନେଇଛି ଯେ ଏ ସେଟ୍ରେ କ'ଣ ଅଛି? 1, 2, 3 ଉପାଦାନ ରହିଛି। ବି ସେଟ୍ ରହିଛି 0, 1, 2, 3, 4 ରହିଛି। ଠିକ ଅଛି। ତେଣୁ ଆମକୁ ଡେଫିନେସନ କ'ଣ କହିଥିଲା ନା ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ, ଏ ସେଟ୍ର ଉପାଦାନ ତାହେଲେ କିଏ କିଏ ଅଛି କୁହ ନା 1, 2, 3। ତେବେ 1, 2, 3 ମାନେ ପ୍ରତ୍ୟେକ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ। ଦେଖ, ଏଇ ଯୋଉ 1, 2, 3 ବି ସେଟ୍ରେ ବି ଅଛି ନା ନାହିଁ କୁହ? ଯୋଉ ଅଣ୍ଡରଲାଇନ୍ ମୁଁ କରିଦେଇ, ଦେଖ, ବି ସେଟ୍ରେ ଅଛି ନା ନାହିଁ କୁହ? 1, 2, 3 ବି ଅଛି ନା ନାହିଁ କୁହ? ତେବେ ଆମେ କହିପାରିବା ଯେ ଏ ସେଟ୍ଟି ବି ସେଟ୍ର ଉପସେଟ୍। ବୁଝିହେଲା? ତେଣୁ ତାକୁ ଆମେ ଏମିତି ଭାବରେ ଲେଖିପାରିବା। ଠିକ ଅଛି। ଏଇ ସଂକେତ ଯେ ଏ ସବସେଟ୍ ଅଫ ବି। ଠିକ ଅଛି ନା ନାହିଁ କୁହ? ହେଲା। ଏ ବି ର ଏକ ଉପସେଟ୍ ହେଲେ ବି କୁ ଏ ର ଅଧିସେଟ୍ ବୋଲି କୁହାଯାଇଥାଏ। ଯଦି ଏଟା ବି ର ଉପସେଟ୍ ହୁଏ, ତେବେ ବି କୁ ଏ ର ଅଧିସେଟ୍ ବୋଲି କୁହାଯାଇଥାଏ। ବୁଝିଲା? ତାକୁ ଏମିତି ଲେଖାଯାଇଥାଏ, ବି ଅଧିସେଟ୍ ମାନେ ସୁପର ସେଟ୍। ତାକୁ ଇଂଲିଶରେ ସୁପର ସେଟ୍ ବୋଲି କୁହାଯାଏ, ସୁପର ସେଟ୍ ଅଫ ଏ। ବୁଝିହେଲା କି ନାହିଁ କୁହ? ବୁଝିହେଲା? ଦେଖ, ପ୍ରତ୍ୟେକ ସେଟ୍ ନିଜର ଉପସେଟ୍ ଅଟେ ପିଲାମାନେ। ଅର୍ଥାତ୍ ଏ ସେଟ୍ଟି ଏ ସେଟ୍ର ଉପସେଟ୍। ଅର୍ଥାତ୍ ଏଠି ଯୋଉ ଉଦାହରଣ ନେଲେ ଆମେ ଯେ ଏଟା କ'ଣ ଥିଲା? 1, 2, 3 ଥିଲା।
ହେଲା। ତେଣୁ ଏଇ ଏ ସେଟ୍ର ଯୋଉ ଉପାଦାନ ସେଇ ଏ ସେଟ୍ ଭିତରେ ହିଁ ଅଛନ୍ତି। ଅର୍ଥାତ୍ ଏ ସେଟ୍ଟି ଏଠି ଏ ସେଟ୍ରେ 1, 2, 3 ଥିଲା, ଏଠି ଏ ସେଟ୍ରେ 1, 2, 3 ଥିଲା, ଏଠି ମଧ୍ୟ ଏ ସେଟ୍ରେ କ'ଣ ହବ? 1, 2, 3 ଉପାଦାନ ରହିବ। ତାହେଲେ ସେ ପ୍ରତ୍ୟେକ ସେଟ୍ ନିଜର ଗୋଟେ ଗୋଟେ ଉପସେଟ୍ ଅଟନ୍ତି। ବୁଝିହେଲା ନା ନାହିଁ କୁହ? ଏ ପଏଣ୍ଟଟାକୁ ବି ତୁମେ ମନେ ରଖିବ, ଠିକ ଅଛି? ତାପରେ ଆସିବା, ଉପସେଟ୍ ଗଲା, ତାପରେ ଆସିବା ସେଟ୍ ପ୍ରକ୍ରିୟା ପିଲାମାନେ। ତାପରେ ଆସିବା କ'ଣ? ସେଟ୍ ପ୍ରକ୍ରିୟା। ତେବେ ଦେଖ, ସେଟ୍ ପ୍ରକ୍ରିୟାକୁ ଆମେ ତିନି ଭାଗରେ ପଢିବା। ଯଥା ପ୍ରଥମେ ଅଛି ସଂଯୋଗ, ତାପରେ ଛେଦ, ତାପରେ ଅନ୍ତର ଅଛି। ତ ସଂଯୋଗ ବା ତାକୁ ଇଂଲିଶରେ ୟୁନିୟନ ବୋଲି କୁହାଯାଇଥାଏ, ହେଲା। ତେବେ ସଂଯୋଗ ଆମେ କ'ଣ କହିବା? ଡେଫିନେସନ ତାର ଦେଖ, ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବି ର ସଂଯୋଗ ବୋଲି କୁହାଯାଇଥାଏ। ୟାକୁ ସଂକେତରେ ଏ ୟୁନିୟନ ବି ଲେଖାଯାଇଥାଏ, ମାନେ ଏ ୟୁନିୟନ ବି ବୋଲି ଆମେ ପଢିବା, ଠିକ ଅଛି? ଏଇଟା ହଉଛି ସଂଯୋଗର ସଂକେତ, ଏଇଟା ହଉଛି ସଂଯୋଗର ସଂକେତ, ବୁଝିହେଲା ତ? ସୂତ୍ର ପ୍ରଣାଳୀରେ ଆମେ ୟାକୁ ଯଦି ଲେଖିବା, ଏଇ ଯୋଉ ଏ ୟୁନିୟନ ବି କୁ ଯଦି ଆମେ ସୂତ୍ର ପ୍ରଣାଳୀ ଲେଖିବା, ଏକ୍ସ ଯେପରିକି ଏକ୍ସ ବିଲଙ୍ଗସ୍ ଟୁ ଏ ବା ଏକ୍ସ ବିଲଙ୍ଗସ୍ ଟୁ ବି, ହେଲା। ଅର୍ଥାତ୍ କ'ଣ? ଏ ର ପ୍ରତ୍ୟେକ ଉପାଦାନ ଏକ୍ସ ବି ହୋଇପାରେ ଏବଂ ବି ର ପ୍ରତ୍ୟେକ ଉପାଦାନ ଏକ୍ସ ବି ହେଇପାରେ, ଠିକ ଅଛି? ଉଦାହରଣ ନେଇଯିବା ପିଲାମାନେ, ତୁମମାନଙ୍କ ପାଇଁ ଉଦାହରଣ ବୁଝିବା ଯେ ଏ ଅଛି, କେତେ ଅଛି? 1, 3, 5 ଉପାଦାନ ଅଛି। ବି ସେଟ୍ରେ ଅଛି 2, 4, 6, ହେଲା, ଉପାଦାନ ରହିଛି। ୟାକୁ ଏ ୟୁନିୟନ ବି କରିବା ଅର୍ଥାତ୍ କ'ଣ? ଡେଫିନେସନ କ'ଣ କହୁଛି ଯେ ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବି ର ସଂଯୋଗ କୁହାଯାଇଥାଏ। ଏ ଆଉ ବି ର ଯେତିକି ଉପାଦାନ ଅଛି, ତାକୁ ମିଶେଇ ଦେଲେ ଯୋଉ ସେଟ୍ଟି ହବ, ସିଏ ହଉଛି ଗୋଟେ କ'ଣ ମାନେ ସଂଯୋଗ ବା ଏ ଓ ବି ର ସଂଯୋଗ ବୋଲି ଆମେ କହିପାରିବା। ତାହେଲେ ଏଠି ଅଛି କେତେ? 1, 3, 5 ଅଛି, 2, 4, 6 ଅଛି। ମିଶେଇ ଦିଅ, କେତେ ହେଲା? 1 ହେଲା, 2 ହେଲା, 3 ହେଲା, 4 ହେଲା, 5 ହେଲା, 6 ହେଲା। ତେବେ ଏ ୟୁନିୟନ ବି ଗୋଟେ ସେଟ୍ ହେଇଗଲା। ବୁଝିହେଲା କି ନାହିଁ କୁହ? ତାପରେ ସେହିପରି ଭାବରେ ଏସ୍ କେତେ ଥିଲା? ଏ, ବି, ସି ଥିଲା, ଠିକ ଅଛି। ଏବଂ ଟି କେତେ ଥିଲା? ଖାଲି ବି, ସି ଥିଲା। ତେଣୁ ଆମେ ଏସ୍ ୟୁନିୟନ ଟି କରିବା। ତାହେଲେ କ'ଣ କରିବା? ଏ ଲେଖିଲେ, ବି ଲେଖିଲେ, ସି ଲେଖିଲେ। ତୁମେ ଏଠି କହିପାରିବ, ସାର୍, ଏଠି ତ ଦିଟା ବି ଥିଲା, ବି କ'ଣ ପାଇଁ ଲେଖିବାନି? ଦିଟା ସି ଥିଲା, ଦିଟା ସି କ'ଣ ପାଇଁ ଲେଖିବାନି? ମୁଁ ପୂର୍ବରୁ କହି ରଖିଥିଲି, ପୂର୍ବ କ୍ଲାସକୁ ତୁମେ ଭଲ ଭାବରେ ଦେଖିପାରିବ। ତଥାପି ମୁଁ ତୁମକୁ ଦେଖେଇ ଦଉଛି। ଆମେ ଏଠି କହିଥିଲେ ଯେ ଯୋଉଟା କୌଣସି ଉପାଦାନ ଏକାଧିକ ବାର ଥିଲେ, କୌଣସି ଉପାଦାନ ଏକାଧିକ ବାର ଥିଲେ, ତେବେ ସେ ସେଟ୍ ଥରେ ମାତ୍ର ଲେଖାଯିବ। ଅର୍ଥାତ୍ ଦେଖ, ଏଠି 2 ଦୁଇଥର ଥିଲା, ଆମେ ଥରେ ଲେଖିଥିଲେ। 3 ଦୁଇଥର ଥିଲା, ଆମେ ଥରେ ଲେଖିଥିଲେ। ସେହିପରି ଭାବରେ ତୁମ କଥା ଅନୁଯାୟୀ ଏଠି ବି ଦୁଇଥର ଆସିବ, ତେଣୁ ଆମେ କେତେ ଥର ଲେଖିବା? ଥରେ ଲେଖିବା। ସି ଦୁଇଥର ଆସିବ, ଆମେ କେତେ ଲେଖିବା? ଥରେ ଲେଖିବା। ବୁଝିଲା କି ନାହିଁ କୁହ? ହେଲା। ତେବେ ଏ ୟୁନିୟନ ବି କେମିତି ହେଲା ବୁଝିପାରିଲ ସବୁ? ଯେ ଏ ରେ ଯାହା ବି, ସିମ୍ପଲ ଭାବରେ ମନେ ରଖ, ଏ ରେ ଯାହା ବି ସେଟ୍ ଥିବ, ବି ରେ, ସରି, ଏ ରେ ଯାହା ବି ଉପାଦାନ ଥିବ, ବି ରେ ଯାହା ବି ଉପାଦାନ ଥିବ, ସେଇ ଦୁଇଟା ଉପାଦାନକୁ ମିଶେଇ ଦେଲେ ଯୋଉ ସେଟ୍ଟି ବାହାରିବ, ସିଏ ହେଉଛି ଏ ୟୁନିୟନ ବି ର ଗୋଟେ ସେଟ୍। ବୁଝିହେଲା କି ନାହିଁ କୁହ? ତାପରେ ଆସେ ଛେଦ। ଛେଦ ଆମେ କାହାକୁ କହିବା? ଛେଦକୁ ଇଂଲିଶ ଆମେ ଇଣ୍ଟରସେକ୍ସନ ବୋଲି କହିବା। ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନ ମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକୁ ଉଭୟ ଏ ଓ ବି ସେଟ୍ର ଉପାଦାନ ହୋଇଥିବେ, ସେଇମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବି ର ଛେଦ ବୋଲି କୁହାଯାଇଥାଏ। ସେ କ'ଣ କହୁଛି ଯେ ପିଲାମାନେ, ଗୋଟିଏ ସେଟ୍ ଥିବ ଏ ଥିବ, ଗୋଟିଏ ସେଟ୍ ଥିବ ବି ଥିବ, ଠିକ ଅଛି। ଏଠି ଉଦାହରଣ ଦେଖ, ଗୋଟିଏ ସେଟ୍ ଥିବ ଏ ଥିବ, ଗୋଟିଏ ସେଟ୍ ଥିବ ବି ଥିବ। ତାର ଉପାଦାନ ଦେଖ, 1, 2, 3 ଅଛି, 1, 3, 5 ଅଛି, ଠିକ ଅଛି। ଦିଟା ସେଟ୍ ଜାଣିପାରିଲ। ସେ କହୁଛି ଉପାଦାନ ମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ର ସେଟ୍ର ଉପାଦାନ ହୋଇଥିବେ, ଅର୍ଥାତ୍ କ'ଣ ମାନେ ଏ ସେଟ୍ରେ ବି ସେଇ ଉପାଦାନ ଥିବ, ବି ସେଟ୍ରେ ବି ସେଇ ଉପାଦାନ ଥିବ, ସେଇ ସେଟ୍କୁ ତୁମମାନେ ଯୋଉଠି ଲେଖିଦେଲେ ତାକୁ ଏ ଇଣ୍ଟରସେକ୍ସନ ବି ବୋଲି ଆମେ କହିବା। ତେବେ ଏ ଇଣ୍ଟରସେକ୍ସନ ବି କୁ ଆମେ କ'ଣ ମାନେ କୋଉ ସଂକେତରେ ଲେଖିବା? ଏଇଭଳି ଲେଖିବା। ବୁଝିହେଲା ତ? ସଂଯୋଗଟା କେମିତି ଥିଲା? ୟୁ ଭଳି ଥିଲା। ଇଣ୍ଟରସେକ୍ସନ କ'ଣ ହବ? ତାର ଉଲ୍ଟା ହେଇଯିବ। ବୁଝିହେଲା କି ନାଇଁ କୁହ? ବୁଝିଲା? ଏ ଇଣ୍ଟରସେକ୍ସନ ବି ବୋଲି କହିବା। ସୂତ୍ର ପ୍ରଣାଳୀରେ ଆମେ ଲେଖିଲେ ଆମେ କ'ଣ କହିବା ଯେ A intersection B is equal to X ଯେପରିକି ଏକ୍ସ ବିଲଙ୍ଗସ୍ ଟୁ ଏ ଏବଂ ଏକ୍ସ ବିଲଙ୍ଗସ୍ ଟୁ ବି। ପିଲାମାନେ, ୟୁନିୟନରେ କ'ଣ ଥିଲା? ବା ଲେଖିଥିଲେ, ବା, ଠିକ ଅଛି। ଏଠି ଏବଂ ଲେଖିବା। ବୁଝିଲା? ମାନେ ଏକ୍ସ ରେ ଯୋଉ ଉପାଦାନ ଅଛନ୍ତି, ଏବଂ ବିରେ ସେଇ ଉପାଦାନ ଥିଲେ ସେମାନଙ୍କର ଗୋଟେ ସାଧାରଣ, ତାକୁ ଆମେ ସାଧାରଣ ଉପାଦାନ ବୋଲି କହିବା। ସେଇ ସାଧାରଣ ଉପାଦାନକୁ ଲେଖିଲେ ଆମେ ସେଟା ଜାଣିବା, ମାନେ ପାଇବା କ'ଣ? ଏ ଇଣ୍ଟରସେକ୍ସନ ବି ବା ଏ ଛେଦ ବି ବୋଲି ପାଇପାରିବା। ୟାର ଅର୍ଥ ହେଉଛି କ'ଣ? ଏ ଓ ବି ଉଭୟ ସେଟ୍ର ଏକ୍ସ ହେଉଛି ସାଧାରଣ ଉପାଦାନ। ୟାର ଅର୍ଥ କ'ଣ ଯେ ଏ ଆଉ ବି ସେଟ୍ର, ଉଭୟ ସେଟ୍ର ଏଇ ଏକ୍ସ ହେଉଛି ଗୋଟେ ସାଧାରଣ ଉପାଦାନ। ଆମେ ଉଦାହରଣ ମାଧ୍ୟମରେ ବୁଝିବା। ଏ ହେଉଛି 1, 2, 3 ଅଛି, ବି ଅଛି 1, 3, 5 ଅଛି। ଯଦି ଆମେ ସାଧାରଣ ଉପାଦାନ ଖୋଜିବା, ଦେଖ, ମାନେ ଉଭୟଙ୍କ ଯୋଉ ଦୁଇଟି ସେଟ୍ରେ ମାନେ ସମାନ ଉପାଦାନ କ'ଣ କ'ଣ ଅଛି ଦେଖିବା। ଏଠି 1 ଅଛି, ଏଠି ବି 1 ଅଛି, ଅର୍ଥାତ୍ ଏ ଇଣ୍ଟରସେକ୍ସନ ବି କେତେ ଯିବ? 1 ହବ। 2 ଅଛି, 2 ଅଛି କି ଏଠି? ନାହିଁ, ତେଣୁ 2 ହେବ ନାହିଁ। 3 ଏଠି ଅଛି, କିନ୍ତୁ ଏଠି ବି 3 ଅଛି, ତେଣୁ ଆମେ 3 ବି ଲେଖିପାରିବା। ଏଠି 5 ଅଛି, ଉପରେ 5 ଅଛି କି? ନାହିଁ, ତେଣୁ 5 ଆମେ ଲେଖିବା ନାହିଁ। ତେବେ ଏ ଇଣ୍ଟରସେକ୍ସନ ବି କେତେ ହେଇଗଲା? 1 ଆଉ 3, ମାନେ ଏଠି 1 ବି ଅଛି, 3 ଅଛି। ବି ସେଟ୍ରେ 1 ବି ଅଛି, 3 ବି ଅଛି, ତେଣୁ ଆମେ ତାକୁ ଏ ଇଣ୍ଟରସେକ୍ସନ ବି ଲେଖିବା କ'ଣ? 1 ଆଉ 3 ଲେଖିବା। ବୁଝିହେଲା? ସେପରି ଭାବରେ ଏସ୍, ଏସ୍ ରେ କ'ଣ ଅଛି? ଏ ଅଛି, ବି ଅଛି, ସି ଅଛି। ଏବଂ ଟି ରେ କ'ଣ ଉପାଦାନ ଅଛି? ପି ଅଛି, କ୍ୟୁ ଅଛି, ଆର୍ ଅଛି। ପିଲାମାନେ, ଏଠି ଏ ବି ସି ଅଛି, ଏଠି ପି କ୍ୟୁ ଆର୍ ଅଛି। ଏ ବି ସି ଟି ରେ ଅଛି କି? ଏଇ ଯୋଉ ଏ ବି ସି ଟା ଟି ସେଟ୍ରେ ଅଛି କି? ନାହିଁ। ତେଣୁ ଏଇଟା ଗୋଟେ ଶୂନ୍ୟ ସେଟ୍, ମାନେ କୌଣସି ଉପାଦାନ ଏଥିରେ ନାହିଁ। ଏସ୍ ଇଣ୍ଟରସେକ୍ସନ ଟି ବା ଏସ୍ ଛେଦ ଟି ଲେଖିଲେ କୌଣସି ଉପାଦାନ ନାହିଁ, ମାନେ ଶୂନ୍ୟ ସେଟ୍। ବୁଝିହେଲା? ତେବେ ଯାହାର ସାଧାରଣ ଉପାଦାନ ନଥାଏ, ତାହାକୁ ଅଣଚ୍ଛେଦୀ ସେଟ୍ ବୋଲି କୁହାଯାଇଥାଏ। ପିଲାମାନେ, ଆମେ ଜାଣିଲେ କ'ଣ? ଯାହାର ସାଧାରଣ ଉପାଦାନ ଥାଏ, ତାକୁ ଆମେ ଛେଦ ସେଟ୍ ବୋଲି କହିବା, ଛେଦ ବା ଛେଦୀ ସେଟ୍ ବୋଲି କହିବା। କିନ୍ତୁ ଯାହାର ସାଧାରଣ ଉପାଦାନ ନାହିଁ, ତାକୁ ଆମେ କ'ଣ କହିବା? ଅଣଚ୍ଛେଦୀ ସେଟ୍ ବୋଲି କହିବା। ମାନେ ଏଇ ଯେ ଏସ୍ ଇଣ୍ଟରସେକ୍ସନ ବା ଏସ୍ ଇଣ୍ଟରସେକ୍ସନ ଟି କୁ ଆମେ କ'ଣ କହିବା? ଅଣଚ୍ଛେଦୀ ସେଟ୍ ବୋଲି କହିବା। ମାନେ ୟାର ସାଧାରଣ ଉପାଦାନ କିଛି ନାହିଁ। ଏଠି ଏ ବି ସି ଥିଲା, ୟା ଭିତରେ କ'ଣ ସେଇ ଏ ବି ସି ଅଛି କି? ନାହିଁ। ବୁଝିଲା? ଏଠି ସିନା 1, 3 ଥିଲା, ବି ସେଟ୍ରେ 1, 3 ଅଛି ବୋଲି ଆମେ 1, 3 ଏ ଇଣ୍ଟରସେକ୍ସନ ବି କୁ ଲେଖିଥିଲେ। ଏଠି ଏ ବି ସି ଅଛି, କିନ୍ତୁ ଏଠି ଏ ବି ସି ଅଛି କି? ଏଠି କ'ଣ ଅଛି? ପି କ୍ୟୁ ଆର୍ ଅଛି। ତେଣୁ ୟାର ସାଧାରଣ ଉପାଦାନ ନାହିଁ। ତେଣୁ ଇଏ କ'ଣ? ୟାକୁ ଅଣଚ୍ଛେଦୀ ସେଟ୍ ବୋଲି କୁହାଯିବ। ମାନେ ଯାହାର ସାଧାରଣ ଉପାଦାନ ନଥାଏ, ତାକୁ ଅଣଚ୍ଛେଦୀ ସେଟ୍ ବୋଲି କୁହାଯାଇଥାଏ। ପରବର୍ତ୍ତୀ ଦେଖ କ'ଣ ଅଛି? ଅନ୍ତର। ପରବର୍ତ୍ତୀ କ'ଣ ଅଛି? ଅନ୍ତର। ଠିକ ଅଛି। ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ସେଟ୍ ବୋଲି କୁହାଯାଇଥାଏ। ଆମେ ସଂକେତରେ ଲେଖିବା। ଏ ଅନ୍ତର ବି କୁ ସଂକେତରେ ଲେଖିଲେ କ'ଣ? ଏ ମାଇନସ୍ ଚିହ୍ନ ବି ଭଳିଆ ଦେଇଦେବ। ୟାକୁ ମାଇନସ୍ ପଡ଼ିବନି, ଏ ଅନ୍ତର ବି ବୋଲି ପଡ଼ିବ। କ'ଣ? ଏ ଅନ୍ତର ବି ବୋଲି ପଡ଼ିବ। ଠିକ ଅଛି। ସୂତ୍ର ପ୍ରଣାଳୀରେ ଆମେ ଲେଖିଲେ କ'ଣ? ଏ ଅନ୍ତର B is equal to X, ଯେପରିକି ଏକ୍ସ ବିଲଙ୍ଗସ୍ ଟୁ ଏ ଏବଂ X does not belongs to B। ବୁଝିହେଲା? ବୁଝିହେଲା? ସେଭଳି ବି ଅନ୍ତର ଏ ଲେଖିଲେ କ'ଣ ହବ? X belongs to X, sorry, X ଯେପରିକି ଏକ୍ସ ବିଲଙ୍ଗସ୍ ଟୁ ବି, ମାନେ ବି ସେଟ୍ରେ ଯେଉଁ ଉପାଦାନ ରହିଛି ତାହା ଏ ସେଟ୍ରେ ନାହିଁ। ହେଲା? ତା ଏ ସେଟ୍ରେ ନାହିଁ। ବୁଝିହେଲା କି ନାଇଁ କୁହ? ସେଇଥିପାଇଁ ଏବଂ X does not belongs to A ଲେଖାଯାଇଛି। ବୁଝିହେଲା? ଉଦାହରଣ ନେବା। ଆମେ କ'ଣ କହିଲେ? ଏ ସେଟ୍ର ଉପାଦାନ କିଛି ନେଇଛେ। କ'ଣ ଦେଖ, 1, 2, 3, 4 ନେଇଛେ ଏବଂ ବି ସେଟ୍ରେ ନେଇଛେ 3 ଆଉ 4। ଠିକ ଅଛି। ପିଲାମାନେ, ଏଠି ଲକ୍ଷ୍ୟ କର, ଏ ଅନ୍ତର ବି ବାହାର କରିବା। ଅର୍ଥାତ୍ ଏ ଅନ୍ତର ବି କ'ଣ ଯେ ଏ ର ଯୋଉ ସେଟ୍ ଏ ସେଟ୍ର ଯୋଉ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହିଁ। ତେବେ ଏଠି 3 ଆଉ 4 ଅଛି, ବି ସେଟ୍ରେ ବି 3 ଆଉ 4 ଅଛି। ଏ ସେଟ୍ର କୋଉ ଉପାଦାନ ବି ରେ ନାହିଁ? 1 ଆଉ 2 ନାହିଁ। ତେବେ ଏ ଅନ୍ତର ବି କ'ଣ ହବ? 1 ଆଉ 2 ହବ। ବୁଝିହେଲା କି ନାହିଁ କୁହ? ସେଗୁଡ଼ା ବି ଅନ୍ତର ଏ ବାହାର କରିବା। ବି ଆଉ ବିରେ କ'ଣ କ'ଣ ଉପାଦାନ ଅଛି? 3 ଆଉ 4 ଅଛି। 3, 4 ତ ଆମର ଏ ରେ ଅଛି। ତେଣୁ ବି ଅନ୍ତର ଏ କ'ଣ ହେଇଯିବ? ଫାଇ ବା ଶୂନ୍ୟ ସେଟ୍ ବୋଲି ଆମେ କହିପାରିବା। ବୁଝିହେଲା କି ନାହିଁ କୁହ? ବୁଝିହେଲା? ତାପରେ ଆସିବା ତୁମର ଶେଷ କଥା, ଭେନ୍ ଚିତ୍ର ବିଷୟରେ ପଢିବା। ପିଲାମାନେ, ଭେନ୍ ଚିତ୍ର ବିଷୟରେ ପଢିବା। ଏଇ ଭେନ୍ ଚିତ୍ରକୁ ପିଲାମାନେ ପ୍ରଥମେ ଧାରଣା କିଏ ଦେଇଥିଲେ ନା ଜନ୍ ଭ୍ୟାନ୍। ଜନ୍ ଭେନ୍, ମନେ ରଖିବ, ଜନ୍ ଭେନ୍, ଯିଏକି ଆମର ଇଂରେଜ ତର୍କଶାସ୍ତ୍ରବିଦ ହେଲା। ଇଂରେଜ ତର୍କଶାସ୍ତ୍ରବିଦ ଜନ୍ ଭେନ୍ ଏ ଭେନ୍ ଚିତ୍ରକୁ ସିଏ ପ୍ରଥମେ ଧାରଣା ଦେଇଥିଲେ। ଉଦାହରଣ ନେବା, ଠିକ ଅଛି।
ମାନେ ଏଇ ଭେନ୍ ଚିତ୍ରକୁ ପିଲାମାନେ, ଏଇ ସେଟ୍ ମାନଙ୍କୁ ଗୋଟେ ଆବଦ୍ଧ କ୍ଷେତ୍ର ଭିତରେ ରଖାଯାଇଥାଏ। ମନେ ରଖ, ଗୋଟେ ଆବଦ୍ଧ କ୍ଷେତ୍ର ଭିତରେ ରଖାଯାଏ। ଯେପରିକି ଆମେ ଗୋଟେ ନେଇଛେ ଏକ୍ସ ଗୋଟେ ସେଟ୍, ଯାହାକି ଏସ୍ ସେଟ୍ର କିଛି ଉପାଦାନ ରହିଛି, ଯଥା ଏଲ୍, ଏମ୍, ଏନ୍ ରହିଛି। ଠିକ ଅଛି। ତେବେ ଏସ୍ ଗୋଟିଏ ସେଟ୍, ଗୋଟେ ଆବଦ୍ଧ କ୍ଷେତ୍ର କରିଦେଲି। ତା ଭିତରେ ସେଟ୍ ମାନେ ଉପାଦାନ କ'ଣ ରହିଛି? ଏଲ୍ ରହିଛି, ଏମ୍ ରହିଛି, ଏନ୍ ରହିଛି। ବୁଝିହେଲା? ସେପଟେ 2I point ଗୋଟେ ମୁଁ କରି ଲେଖିଛି। ଏ ଓ ବି ଦୁଇଟି ଅଣଚ୍ଛେଦୀ ସେଟ୍ ହେଇଥିଲେ, ମାନେ ଏ ଗୋଟିଏ ସେଟ୍, ବି ଗୋଟିଏ ସେଟ୍, ମାନେ ସେମାନେ ଛେଦ କରୁନାହାନ୍ତି, ସେମାନେ ଛେଦ କରୁନାହାନ୍ତି। ଦେଖ, ସେମାନେ ଅଲଗା ହେଇକି ଅଛନ୍ତି, ୟାକୁ ଆମେ ଅଣଚ୍ଛେଦୀ ସେଟ୍ ବୋଲି କହିବା। ବୁଝିହେଲା? ପରସ୍ପର ଛେଦୀ, ଏ ଓ ବି ପରସ୍ପର ଛେଦୀ ହେଇଥିଲେ, ଅର୍ଥାତ୍ କ'ଣ? ସେମାନେ ଦେଖ ଉଭୟଙ୍କୁ ଛେଦ କରିଛନ୍ତି। ଏଠି ଲକ୍ଷ୍ୟ କର, ହେଲା। ଅଣଚ୍ଛେଦୀ ମାନେ କ'ଣ? ଦେଖ, ଏଠି ଉଭୟକୁ ଛେଦ କରିନାହାନ୍ତି, କିନ୍ତୁ ଆମର ପରସ୍ପର ଛେଦ ହେଲେ କ'ଣ? ଉଭୟଙ୍କୁ ପୁରା ପରସ୍ପର ଛେଦ କରିବେ। ଠିକ ଅଛି। ତାପରେ ଏଠି ଆସିଲା ଏ ସେଟ୍ର, ଆମର ଏ ସେଟ୍ର କିଛି ଉପାଦାନ ବି ସେଟ୍ର ଯଦି ଥାନ୍ତି ପିଲାମାନେ, ଠିକ ଅଛି, ଏ ସେଟ୍ର ଉପାଦାନ ବି ସେଟ୍ରେ ଥିଲେ ଆମେ ଏମିତି ଲେଖିବା। ଠିକ ଅଛି। ମାନେ ବି ଏ ର ଏକ ଉପସେଟ୍, ଏଇଟା ଲେଖିବା। ଠିକ ଅଛି, ବୁଝିଲା ନା? ତାପରେ ଆମର ଏ ହେଲା, ଆମର ଏ ଆମର କ'ଣ ଲେଖିବା? ଏ ବି ର ଏକ ଉପସେଟ୍, ତାର ଏମିତି ଆମର ଚିତ୍ରଟି ଲେଖିପାରିବା। ଠିକ ଅଛି। ମାନେ ବି ସେଟ୍ ଭିତରେ ଏ ସେଟ୍ଟିର, ମାନେ ବି ସେଟ୍ର ଉପାଦାନ, ବି ସେଟ୍ର ଯାହା ଉପାଦାନ ମାନେ ରହିଛି, ହେଲା, ଏ ସେଟ୍ରେ ଅଛି। ବୁଝିହେଲା କି ନାଇଁ କୁହ? ଏହାର ଅର୍ଥ ବୁଝିପାରୁଛ ତ? କ୍ଲାସଟି ତୁମର ଏଠି କମ୍ପ୍ଲିଟ୍ କଲେ। ଠିକ ଅଛି। ତୁମକୁ ହୋମ୍ ଟାସ୍କ ଗୋଟେ ତୁମକୁ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରିଦେବି। ଠିକ ଅଛି। ଯଦି କିଛି ଡାଉଟ୍ ହେଉଛି, ତୁମେ କମେଣ୍ଟ ବକ୍ସରେ ଜଣାଇପାର ଏବଂ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପରେ ତୁମେ ଜଣାଇପାର। ଠିକ ଅଛି। ପରବର୍ତ୍ତୀ କ୍ଲାସରେ ଭେଟ ହେବା। ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।